14 ବର୍ଷର ସଂସ୍କୃତ ଟୋଲରେ ବିବାଦ ପିଛା ଛାଡ଼ୁନି। ଅନ୍ତେବାସୀଙ୍କ ଅଭିଯୋଗକୁ ନେଇ ବିଦ୍ୟାଳୟରେ ବଢୁଛି ଅସନ୍ତୋଷ। ନା ହୋଇପାରୁଛି ଶିକ୍ଷାଦାନ, ନା ସଜଡ଼ା ହେଉଛି ଭିତ୍ତିଭୂମି। ଏଠି ଘର ଢିଙ୍କି ସାଜିଛି କୁମ୍ଭୀର। ପୂର୍ବରୁ ଅଧ୍ୟୟନ ଅଧ୍ୟାପନ ପରେ ବିଦ୍ୟାଳୟକୁ ନିଜ କବ୍ଜାକୁ ନେବା ପାଇଁ ଜାଗା ବିବାଦରେ ଛନ୍ଦି ହୋଇ ପଡ଼ିଥିବା ବିଦ୍ୟାଳୟଟିକୁ ଏବେ ପୁଣି ଭାଙ୍ଗି ଦେବାକୁ ଆଉ ଜଣେ ଶିକ୍ଷକଙ୍କ ଷଡ଼ଯନ୍ତ୍ର ପଦାରେ ପଡ଼ିଛି। ଯାହା ସୂଚନା ରହିଛି, କବିସୂର୍ଯ୍ୟ ବିଦ୍ୟାପୀଠରେ କାର୍ଯ୍ୟରତ ଥିବା ଜଣେ ଶିକ୍ଷକ ଅନ୍ୟ ଏକ ବିଦ୍ୟାଳୟରେ ଶିକ୍ଷା ସହାୟିକା ଭାବେ କାମ କରି ଦୁଇ ଦୁଇଟି ଦରମା ନେଇ ବିବାଦରେ ଛନ୍ଦି ହେବା ପରେ ପରିଚାଳନା କମିଟିର ଅଭିଯୋଗ ପରେ ପୁରୀ ଶିକ୍ଷାଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାଇଥିବା ବେନିୟମ ଦରମା ଟଙ୍କା ଫେରସ୍ତ କରିଥିବା ଜଣାଯାଇଛି। ଟଙ୍କା ଫେରାଇବା ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ଶିକ୍ଷକ ଏବେ ମୂଳ ମାରିଦେବାକୁ କହୁଛନ୍ତି କି ଷଡ଼ଯନ୍ତ୍ର? ପରେ ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଅନ୍ୟ ସଂସ୍କୃତ ବିଦ୍ୟାଳୟକୁ ଡେପୁଟେସନ କରାଯାଇଥିଲା। କିନ୍ତୁ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଯୋଗୁଁ ବଦଳି ଶିକ୍ଷକଙ୍କୁ ପୁଣି ଫେରାଇ ଆଣିବା ପରେ ଏବେ ବିଦ୍ୟାଳୟରେ ଅଶାନ୍ତି ଦେଖାଦେଉଥିବା ବେଳେ ପ୍ରତିଶୋଧ ପରାୟଣତା କୁଆଡ଼େ ବିଶୃଙ୍ଖଳାର ମୁଖ୍ୟ କାରଣ ବୋଲି ଆଲୋଚନା ହେଉଛି। ଯେଉଁ ଅନୁଷ୍ଠାନରୁ ଦରମା ପାଉଛନ୍ତି, ସେହି ଅନୁଷ୍ଠାନକୁ ଭାଙ୍ଗିବାକୁ ଚାଲିଛି ହୀନ ଉଦ୍ୟମ ବୋଲି ଚର୍ଚ୍ଚା ଧରିଛି। ଅନ୍ୟପକ୍ଷରେ କବିସୂର୍ଯ୍ୟ ବିଦ୍ୟାପୀଠଟି ପୁରୀ ଶିକ୍ଷାଧୀକ୍ଷକଙ୍କ ନିୟନ୍ତ୍ରଣରେ ଥିବା ବେଳେ ଅନିୟମିତତା କରିଥିବା ଶିକ୍ଷକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ଯୋଗୁଁ ଏହି ବିଦ୍ୟାଳୟରେ ଅଶାନ୍ତି ସୃଷ୍ଟି ହେବା ଅନ୍ୟ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଯାହା ସୂଚନା ରହିଛି, ବିଦ୍ୟାଳୟ ଛାତ୍ରଙ୍କ ଅଭିଯୋଗ ପରେ ଜିଲ୍ଲା ଅଧିକାରୀମାନେ ତଦନ୍ତରେ ଆସି ରିପୋର୍ଟ ସଂଗ୍ରହ କରିବା ପରେ ଗଞ୍ଜାମ ଡିଇଓ ଅଗଷ୍ଟ 7 ତାରିଖରେ ଦୁଇ ଜଣ ଶିକ୍ଷକଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ଜଣାଯାଇଛି। ସେହିପରି 114 ବର୍ଷର ବିଦ୍ୟାଳୟ ଭିତ୍ତିଭୂମି କ'ଣ ରହିଛି ସଜାଡ଼ିବାକୁ ଶିକ୍ଷା ବିଭାଗକୁ ଜିଲ୍ଲାପାଳ କୁଆଡ଼େ ନିର୍ଦ୍ଦେଶ ଦେଇଥିବା ଶୁଣିବାକୁ ମିଳିଛି। ହେଲେ କ'ଣ ହେବ ସଂସ୍କୃତ ବିଦ୍ୟାଳୟର ଭବିଷ୍ୟତ, ତାହା ସମୟ କହିବ ବୋଲି ମତ ରଖୁଛନ୍ତି ସହରବାସୀ। Bureau report, viral news.